Hello students, Sai education YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ, କ୍ଷାର, ଲବଣ, ଏହାର ଉପରେ ଆମେ 120ଟି ପ୍ରଶ୍ନପତ୍ର ଆଜି ବସ୍ତୁନିଷ୍ଠ ପ୍ରଶ୍ନପତ୍ର ଆଲୋଚନା କରିବା। ଏହି ପ୍ରଶ୍ନପତ୍ର ପିଲାମାନେ SA2 ଓ ହାଇସ୍କୁଲ ବୋର୍ଡ଼ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ଯଦି ପିଲାମାନେ ତୁମେ ପରୀକ୍ଷାରେ 90% ମାର୍କ ରଖିବାକୁ ଚାହୁଁଛ, ତେବେ ଏହି ବସ୍ତୁନିଷ୍ଠ ପ୍ରଶ୍ନଗୁଡ଼ିକୁ ବାରମ୍ବାର ଅଭ୍ୟାସ କଲେ ନିଶ୍ଚିତ ଭାବରେ ତୁମର 90% ମାର୍କ ରହିବ। ପିଲାମାନେ, ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ କୁହ। ପିଲେ, ଆଜିର ପ୍ରଶ୍ନ ଆମେ ଆଲୋଚନା କରିବା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ପ୍ରଥମ ପ୍ରଶ୍ନ, ଖାଦ୍ୟ ହଜମ ହେବା ଏକ ଡ୍ୟାସ୍ ପରିବର୍ତ୍ତନର ଉଦାହରଣ। ପିଲାମାନେ, ଖାଦ୍ୟ ହଜମ ହେବା ଏକ ରାସାୟନିକ ପରିବର୍ତ୍ତନ ଉଦାହରଣ। 2, ମ୍ୟାଗ୍ନେସିୟମ୍ ପାତକୁ ସ୍ପିରିଟ୍ ଲ୍ୟାମ୍ପରେ ଜଳାଇଲେ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣ ସୃଷ୍ଟି ହୁଏ, ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। କ'ଣ ପିଲେ? Magnesium oxide. ପ୍ରଶ୍ନ 3, ଲେଡ୍ ନାଇଟ୍ରେଟ୍ରେ ଜଳୀୟ ଦ୍ରବଣ ସହ ପୋଟାସିୟମ୍ ଆୟୋଡାଇଜ୍ଡର ଜଳୀୟ ଦ୍ରବଣ ମିଶାଇଲେ ଡ୍ୟାସ୍ ରଙ୍ଗର ଅବକ୍ଷେପ ସୃଷ୍ଟି ହେବ। ପିଲେ, ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହେବ। ପ୍ରଶ୍ନ 4, ମ୍ୟାଗ୍ନେସିୟମ୍ ପାତକୁ ଡ୍ୟାସ୍ର ଉପସ୍ଥିତିରେ ଜାଳିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ପିଲେ, କାହା ଉପସ୍ଥିତିରେ? ଅମ୍ଳଜାନ ବା ଅକ୍ସିଜେନ୍। 5, ରାସାୟନିକ ପ୍ରତିକ୍ରିୟାରେ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ତାହାକୁ କ'ଣ କୁହାଯାଏ ପିଲେ? ତାକୁ ଉତ୍ପାଦ କୁହାଯାଏ। ପ୍ରଶ୍ନ 6, ରାସାୟନିକ ସମୀକରଣରେ ପ୍ରତିକାରକ ଉତ୍ପାଦ ମଧ୍ୟରେ ଡ୍ୟାସ୍ ଚିହ୍ନ ଦିଆଯାଏ। ପିଲେ, ତୀର ଚିହ୍ନ। ପ୍ରଶ୍ନ 7, ଯେଉଁ ରାସାୟନିକ ସମୀକରଣଟି କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦିଏ, ତାହାକୁ ଡ୍ୟାସ୍ ସମୀକରଣ କୁହାଯାଏ। ପିଲେ, ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। କେଉଁ ସମୀକରଣ? ସୂଚକୀୟ ରାସାୟନିକ ସମୀକରଣ। ପ୍ରଶ୍ନ 8, ଜିଙ୍କ ଓ ସଲଫ୍ୟୁରିକ୍ ଏସିଡ୍ ତୀର ଚିହ୍ନ ଡ୍ୟାସ୍ ପ୍ଲସ୍ ହାଇଡ୍ରୋଜେନ୍। ପିଲେ, ସେଟା ହେବ ଜିଙ୍କ ସଲଫେଟ୍, ZnSO4। 9, ରାସାୟନିକ ସମୀକରଣକୁ ସାଧାରଣତଃ ଡ୍ୟାସ୍ ପଦ୍ଧତିରେ ସମତଲ କରାଯାଏ। ପରଖ ନିରେଖ, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ପିଲେ। 10, ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଯାଏ, ତେବେ ସେହି ଦ୍ରବଣ ପାଇଁ ଡ୍ୟାସ୍ ଶବ୍ଦ ବ୍ୟବହାର କରାଯାଏ। ପିଲେ, ଆକ୍ୱାସ୍। 11, 3 Fe solid plus 4 H2O dash ତୀର ଚିହ୍ନ Fe3O4 solid plus 4 H2 gas। ତେବେ ପିଲେ, ଏଇଟା ହେବ 4 H2O gas, ଜଳୀୟ ବାଷ୍ପ। 12, 6 CO2 gas plus 12 H2O liquid ତୀର ଚିହ୍ନ ସୂର୍ଯ୍ୟାଲୋକ ବାଇ chlorophyll C6H12O6 aqueous plus dash 6 H2O plus 6 O2 aqueous। 13 ଚିହ୍ନ। 13 ନମ୍ବର, କଲି ଚୂନର ରାସାୟନିକ ନାମ କ'ଣ? ପିଲେ, କଲି ଚୂନ ରାସାୟନିକ ନାମ ହେଉଛି କ୍ୟାଲସିୟମ ଅକ୍ସାଇଡ୍। 14, ଶମିତ ଚୂନର ସଂକେତ ପିଲେ CaOHର ହୋଲ୍ 2, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। 15, ଚୂନ ପଥର ରାସାୟନିକ ନାମ। ଚୂନ ପଥର ରାସାୟନିକ ନାମ ହେଉଛି କ୍ୟାଲସିୟମ କାର୍ବୋନେଟ୍, CaCO3। Lead ନାଇଟ୍ରେଟ୍ର ରାସାୟନିକ ସଂକେତ ପିଲେ PbNO3ର ହୋଲ୍ 2। କ'ଣ ପିଲେ? PbNO3ର ହୋଲ୍ 2। 17 ନମ୍ବର, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ସେଥିରୁ ଡ୍ୟାସ୍ ରଙ୍ଗର ଧୂମ ଉତ୍ସନ୍ନ ହେବ। ପିଲେ, କେଉଁ ରଙ୍ଗର? ବାଦାମୀ ରଙ୍ଗର। 18, ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼ର ରଙ୍ଗ ଧଳାରୁ ଡ୍ୟାସ୍କୁ ପରିବର୍ତ୍ତନ ହୁଏ। କେଉଁଥିରୁ ପିଲେ? ଧୂସର ରଙ୍ଗକୁ। 19, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଡ୍ୟାସ୍ ପ୍ରତିକ୍ଷେପ କୁହା, ତାହାକୁ ଡ୍ୟାସ୍ ପ୍ରତିକ୍ରିୟା କହିବା, ଅବକ୍ଷେପଣ। 20, ଡ୍ୟାସ୍ ଗ୍ୟାସକୁ ଉତ୍ତପ୍ତ ସି ଓ କପର ଅକ୍ସାଇଡ଼ ଉପରେ ପ୍ରବାହିତ କରାଇଲେ ସେଥିରୁ କପର ମିଳିଥାଏ। ହେଲେ କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍। କେଉଁ ଗ୍ୟାସ୍? Hydrogen gas. Zinc oxide ZnO plus carbon ତୀର ଚିହ୍ନ Zn plus CO ସମୀକରଣ ଡ୍ୟାସ୍ ଜାରକ। ପିଲେ, ZnO, zinc oxide. 22, ସଂକ୍ଷାରଣ ଦ୍ୱାରା କପର ଉପରେ ମାଡ଼ି ଯାଇଥିବା ଆସ୍ତରଣ ଡ୍ୟାସ୍ ରଙ୍ଗ ବିଶିଷ୍ଟ, ସବୁଜ ରଙ୍ଗ ବିଶିଷ୍ଟ। 23, ଡ୍ୟାସ୍ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୁଏ। ପିଲେ, କେଉଁ ପଦାର୍ଥ ଉପରେ ରଖିଲେ? ବାୟୁରୋଧୀ ପାତ୍ରରେ। ଡ୍ୟାସ୍। 24, ସୋଡ଼ିୟମ୍ ସଲଫେଟ୍ ଓ ବେରିୟମ୍ କ୍ଲୋରାଇଡ଼ର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହୋଇଥିବା ଧଳା ରଙ୍ଗର ଅବକ୍ଷେପ ଡ୍ୟାସ୍। ତାହା ହେଉଛି ପିଲେ, ବେରିୟମ୍ ସଲଫେଟ୍। 25, ମହମବତୀ ଜଳାଇବା ବେଳେ ଡ୍ୟାସର ପରିବର୍ତ୍ତନ ରାସାୟନିକ ପ୍ରତିକ୍ରିୟାର ସୂଚନା ଦିଏ, ଅବସ୍ଥାର ପରିବର୍ତ୍ତନ ପିଲେ। 26, AB plus CD ତୀର ଚିହ୍ନ AD plus CB ସମୀକରଣଟି ଡ୍ୟାସ୍ ପ୍ରତିକ୍ରିୟା ବେଳେ ସୂଚନା ଦିଏ, ଦ୍ୱୈତ ବିସ୍ଥାପନ। ହେଲେ ଅମ୍ଳ, କ୍ଷାରକ ଓ ଲବଣରୁ ଆମେ 64 ପ୍ରଶ୍ନ ନେଇଛେ। ଦେଖ ପିଲେ, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ଡ୍ୟାସ୍ ଜାତୀୟ ଖାଦ୍ୟ ପାଟିକୁ ଖଟା ଲାଗେ, ଅମ୍ଳ ଜାତୀୟ ଖାଦ୍ୟ। 2 ନମ୍ବର, କ୍ଷାରକ ଜାତୀୟ ଖାଦ୍ୟ ଖାଇବାକୁ ଡ୍ୟାସ୍ ଲାଗେ, କ୍ଷାରକ ଜାତୀୟ ଖାଦ୍ୟ ଖାଇବାକୁ କ୍ଷାରିଆ ଲାଗେ। 3 ନମ୍ବର, ଡ୍ୟାସ୍ ନୀଳ ଲିଟମସକୁ ଲାଲ କରିଦିଏ, ଅମ୍ଳ ନୀଳ ଲିଟମସକୁ ଲାଲ କରେ। 4, ଡ୍ୟାସ୍ ଲାଲ ଲିଟମସକୁ ନୀଳ କରେ, କ୍ଷାରକ। କ୍ଷାରକ ଲାଲ ଲିଟମସକୁ ନୀଳ କରିଥାଏ। 5, ଲିଟମସ୍ ଏକ ଡ୍ୟାସ୍ ସୂଚକ, ଲିଟମସ୍ ଏକ ପ୍ରାକୃତିକ ସୂଚକ। 6 ନମ୍ବର, ଧଳା ଲୁଗାର ହଳଦିଆ ତରକାରୀ ଦାଗ ଉପରେ ସାବୁନ ଘଷିଲେ ତା ରଙ୍ଗ ଡ୍ୟାସ୍ ହୋଇଯାଏ, ଲୋହିତ ବାଦାମୀ। କେଉଁ ରଙ୍ଗ? ଲୋହିତ ବାଦାମୀ। 7, ମିଥାଇଲ୍ ଅରେଞ୍ଜ ଓ ଫେନଲଫଥାଲିନ୍ ଡ୍ୟାସ୍ ସୂଚକ ଅଟେ। ପିଲେ, କେଉଁ ସୂଚକ? ସଂଶ୍ଳେଷିତ ସୂଚକ ଅଟେ। 8, ଅମ୍ଳ ଓ କ୍ଷାରକକୁ ଚିହ୍ନିବା ପାଇଁ ହଳଦୀକୁ ଡ୍ୟାସ୍ ଭାବରେ ବ୍ୟବହାର କରାଯାଏ, ସୂଚକ ଭାବରେ ବ୍ୟବହାର କରାଯାଏ। 9, ଅମ୍ଳ ଓ କ୍ଷାରକ ପରସ୍ପରକୁ ଡ୍ୟାସ୍ କରନ୍ତି, ପ୍ରଶମନ କରନ୍ତି। 10, ଲିଟମସ୍ ଦ୍ରବଣର ରଙ୍ଗ ଡ୍ୟାସ୍ ଅଟେ। ଲିଟମସର ରଙ୍ଗ ହେଉଛି ପିଲେ, ନୀଳ ଲୋହିତ। 11, ଲିଟମସ୍ ଦ୍ରବଣ ଡ୍ୟାସ୍ ଶ୍ରେଣୀର ଶୈବାଳରୁ ପ୍ରସ୍ତୁତ ହୁଏ, ଥାଲୋଫାଇଟା। ପିଲେ, କେଉଁଥିରୁ? ଥାଲୋଫାଇଟା। 12, ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସଂକେତ ହେଲା ପିଲେ HCl, HCl। 13, ଗନ୍ଧକାମ୍ଳର ରାସାୟନିକ ସଂକେତ ପିଲେ H2SO4। 14, dash ଏସିଡ୍ର ରାସାୟନିକ ସଂକେତ HNO3। ପିଲେ, କାହାର? ନାଇଟ୍ରିକ୍। କ'ଣ ପିଲେ? ନାଇଟ୍ରିକ୍। 17, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ ପିଲେ CaOH ର ହୋଲ୍ 2। 18, ପୋଟାସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ ପିଲେ KOH। 19, dash ଜାତୀୟ ଦ୍ରବଣରେ ଫେନଲଫଥାଲିନ୍ ମିଶାଇଲେ ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ପିଲେ, କେଉଁଥିରେ? ଅମ୍ଳ। 20, କ୍ଷାରୀୟ ଦ୍ରବଣରେ ଫେନଲଫଥାଲିନ୍ର ରଙ୍ଗ ଡ୍ୟାସ୍ ହୋଇଥାଏ। ପିଲେ, କ'ଣ ହୋଇଥାଏ? ଗୋଲାପୀ। 21, ଲେମ୍ବୁ ପାଣିରେ ମିଥାଇଲ୍ ଅରେଞ୍ଜର ରଙ୍ଗ ଡ୍ୟାସ୍ ହୋଇଥାଏ, ଲାଲ। 22, ଖାଇବା ସୋଢ଼ାର ଜଳୀୟ ଦ୍ରବଣରେ ମିଥାଇଲ୍ ଅରେଞ୍ଜ ମିଶାଇଲେ ଏହା ରଙ୍ଗ ଡ୍ୟାସ୍ ହୋଇଥାଏ, ହଳଦିଆ। 23, କ୍ଷାରୀୟ ଦ୍ରବଣରେ ମିଥାଇଲ୍ ଅରେଞ୍ଜ ରଙ୍ଗ ଡ୍ୟାସ୍ ହୁଏ। ହେଲେ କେଉଁ ରଙ୍ଗ ହୁଏ? ହଳଦିଆ। 24, ଅମ୍ଳୀୟ ଦ୍ରବଣରେ ମିଥାଇଲ୍ ଅରେଞ୍ଜ ରଙ୍ଗ ଡ୍ୟାସ୍ ହୁଏ। କେଉଁ ରଙ୍ଗ ପିଲେ? ଲାଲ।
25, ଲବଙ୍ଗ ତେଲ ଏକ ଡ୍ୟାସ୍ ସୂଚକ ଅଟେ। ଲବଙ୍ଗ ତେଲ ଏକ ଘ୍ରାଣ ସୂଚକ ଅଟେ। 26, ଧାତୁ ସହ ଅମ୍ଳ ପ୍ରତିକ୍ରିୟା ହେଲେ ଡ୍ୟାସ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ହାଇଡ୍ରୋଜେନ୍। 27, ଅମ୍ଳ ପ୍ଲସ୍ ଧାତୁ ତୀର ଚିହ୍ନ ଡ୍ୟାସ୍ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ପିଲେ, 27ରେ କ'ଣ ହେବ? ଲବଣ। 28, 2 NaOH plus Zn ତୀର ଚିହ୍ନ ଡ୍ୟାସ୍ କ'ଣ ହୁଏ? Sodium zincate, Na2ZnO2। ତା ନାଁ ପିଲେ କ'ଣ? ସୋଡ଼ିୟମ୍ ଜିଙ୍କେଟ୍। 29, ଧାତବ କାର୍ବୋନେଟ୍ ସହ ଅମ୍ଳ ପ୍ରତିକ୍ରିୟା କରି ଡ୍ୟାସ୍ ଗ୍ୟାସ୍ ସୃଷ୍ଟି କରେ। 29 ପିଲେ କ'ଣ ହେବ? ଅଙ୍ଗାରକାମ୍ଳ ଗ୍ୟାସ୍। 30, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ସହ ଫେନଲଫଥାଲିନ୍ ମିଶାଇଲେ ଏହା ରଙ୍ଗ ଡ୍ୟାସ୍ ହେବ। କ'ଣ ହେବ ପିଲେ? ଗୋଲାପୀ। 31, କପର ଅକ୍ସାଇଡ୍ ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ଏହା ରଙ୍ଗ ଡ୍ୟାସ୍ ହେବ। ନୀଳ ସବୁଜ। 32, ଡ୍ୟାସ୍ ଅକ୍ସାଇଡ୍ କ୍ଷାରୀୟ ଅଟେ। ଧାତବ ଅକ୍ସାଇଡ୍ କ୍ଷାରୀୟ ଅଟେ। ଅଧାତବ ଅକ୍ସାଇଡ୍ର ପ୍ରକୃତି ଡ୍ୟାସ୍ ଅଟେ। ଅମ୍ଳୀୟ ଅଟେ। 34, ଅମ୍ଳ ଗୁଡ଼ିକ ଦ୍ରବଣରେ ଡ୍ୟାସ୍ ଉତ୍ପନ୍ନ କରନ୍ତି। H+ ଆକ୍ୱାସ୍। 35, HCl plus H2O ତୀର ଚିହ୍ନ ଡ୍ୟାସ୍ ପ୍ଲସ୍ Cl minus. ତେବେ H3O+। C, କ୍ଷାରକ ଗୁଡ଼ିକ ଜଳରେ ଡ୍ୟାସ୍ ଆୟନ ପ୍ରଦାନ କରନ୍ତି। ହାଇଡ୍ରୋକ୍ସାଇଡ୍। ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ସେଗୁଡ଼ିକୁ ଡ୍ୟାସ୍ କହନ୍ତି। ଆଲକାଲି। 38, ଜଳରେ ଅମ୍ଳ ଓ କ୍ଷାରକ ମିଶାଇବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଲଘୁକରଣ। 39, ଡ୍ୟାସ୍ ଦ୍ୱାରା କୌଣସି ଦ୍ରବଣର ହାଇଡ୍ରୋଜେନ୍ ଆୟନ ଗାଢ଼ତା ମପାଯାଏ। pH scale. ପିଏଚ୍ର ପୋଟେନ୍ସିଆଲ ଶବ୍ଦ ଡ୍ୟାସ୍। 40ର ପିଲେ ଉତ୍ତର କ'ଣ ହେବ? କ୍ଷମତା। 41, ଡ୍ୟାସ୍ ଦ୍ରବଣର ପିଏଚ୍ ହେଉଛି 7, ପ୍ରଶମିତ। 42, ପିଏଚ୍ର ମୂଲ୍ୟ 7ରୁ 0କୁ ହ୍ରାସ ହେଲେ ଡ୍ୟାସ୍ ଆୟନର ବୃଦ୍ଧି ହେବ। ହାଇଡ୍ରୋଜେନ୍। 43, ଲେମ୍ବୁ ରସର ପିଏଚ୍ ମୂଲ୍ୟ ଡ୍ୟାସ୍ ଅଟେ। 2.2। 44, ଡ୍ୟାସ୍ ଦ୍ରବଣର ପିଏଚ୍ ମୂଲ୍ୟ 14। ତେବେ କାହାର ପିଲେ ମିଲେ ପିଏଚ୍ ମୂଲ୍ୟ 14? Sodium hydroxide. 45, ଆମ ଶରୀରର ପିଏଚ୍ ଡ୍ୟାସ୍ ପରିସରରେ କାମ କରିଥାଏ। 7.0ରୁ 7.8। 46, ବର୍ଷା ଜଳରେ ପିଏଚ୍ ଡ୍ୟାସ୍ରୁ କମ୍ ହେଲେ ତାକୁ ଅମ୍ଳ ବର୍ଷା କହିବା। 5.6। 47, ଆମ ପାକସ୍ଥଳୀ ଡ୍ୟାସ୍ ଏସିଡ୍ ପ୍ରସ୍ତୁତ କରିଥାଏ। କ'ଣ ହେବ 47ଟା? Hydrochloric acid. 48, ପାଟିର ପିଏଚ୍ ଡ୍ୟାସ୍ରୁ କମ୍ ହେଲେ ଦନ୍ତକ୍ଷୟ ହୁଏ। 5.5। 49, ଦାନ୍ତର ବହିରାବରଣ ଡ୍ୟାସ୍ରେ ଗଠିତ। କେଉଁଥିରେ ଗଠିତ ପିଲେ? Calcium phosphate. 50, ବିଛୁଆତି ପତ୍ରର ଆଂଶୁ ଦେହରେ ଲାଗିଲେ ଡ୍ୟାସ୍ ଅମ୍ଳ ଶରୀର ମଧ୍ୟକୁ ଆସେ। କେଉଁ ଅମ୍ଳ ପିଲେ? ତାହା ହେଉଛି ଫର୍ମିକ୍। 51, ଭିନେଗାରରେ ଡ୍ୟାସ୍ ଏସିଡ୍ ଥାଏ। Acetic acid. 52, Calcium ସଲଫେଟ୍ର ରାସାୟନିକ ସଂକେତ CaSO4। 53, ଗୋଟିଏ ସବଳ ଅମ୍ଳ ଓ ସବଳ କ୍ଷାରକରୁ ପ୍ରସ୍ତୁତ ଲବଣର ପିଏଚ୍ ମୂଲ୍ୟ କେତେ? ଡ୍ୟାସ୍ 7। 54, ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ଡ୍ୟାସ୍ କୁହାଯାଏ। ବ୍ରାଇନ୍। 55, ବନସ୍ପତି ଘିଅ ପ୍ରସ୍ତୁତିରେ ଡ୍ୟାସ୍ ଗ୍ୟାସ୍ ବ୍ୟବହାର କରାଯାଏ। କେଉଁ ଗ୍ୟାସ୍ ପିଲେ? Hydrogen gas. 56, Bleaching powder ସଂକେତ CaOCl2। 57, ବେକିଂ ସୋଡ଼ାର ରାସାୟନିକ ସଂକେତ NaHCO3। 58, baking soda ଓ ଟାର୍ଟାରିକ୍ ଅମ୍ଳ ମିଶ୍ରଣରେ ଡ୍ୟାସ୍ ପ୍ରସ୍ତୁତ ହୁଏ, ବେକିଂ ପାଉଡ଼ର। 59, ପିମ୍ପୁଡ଼ି ପାଟିରେ ଡ୍ୟାସ୍ ଅମ୍ଳ ଥାଏ, ଫର୍ମିକ୍। 60, ଧୋଇବା ସୋଢ଼ାରେ ଡ୍ୟାସ୍ଟି ସ୍ଫଟିକ ଜଳ ଥାଏ, 10ଟି। 61, ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଡ୍ୟାସ୍କୁ ବ୍ୟବହାର କରାଯାଏ, ଧୋଇବା ସୋଢ଼ା। 62, ଜଳ ଯୋଜିତ କପର ସଲଫେଟର ରାସାୟନିକ ସଂକେତ ଡ୍ୟାସ୍। ତାପରେ ହେଲା CuSO4 5H2O। 63, ଡ୍ୟାସ୍ର ରାସାୟନିକ ସଂକେତ CaSO4 2H2O, gypsum. 64, plaster of ପ୍ୟାରିସର ରାସାୟନିକ ନାମ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। କ'ଣ ପିଲେ? Calcium sulphate hemihydrate. ଫେନଲ ଫଥାଲିନର ରଙ୍ଗ କିପରି? ଫେନଲ ଫଥାଲିନର ରଙ୍ଗ ରଙ୍ଗହୀନ। 2, ଅମ୍ଳୀୟ କ୍ଷାରକ ମଧ୍ୟରେ ଗନ୍ଧ ପରିବର୍ତ୍ତନ କରୁଥିବା ସୂଚକକୁ ଡ୍ୟାସ୍ କୁହାଯାଏ, ଘ୍ରାଣ ସୂଚକ। 3, ଭାନିଲା ଅତର ଓ ଲବଙ୍ଗ ତେଲ କେଉଁ ପ୍ରକାରର ସୂଚକର ଉଦାହରଣ? ଘ୍ରାଣ ସୂଚକ। 4, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦ୍ରବଣରେ ଫେନଲଫଥାଲିନ୍ ମିଶାଇଲେ ଏହା ରଙ୍ଗ କିପରି ହେବ? ଏହା ରଙ୍ଗ ରଙ୍ଗହୀନ ହେବ। 5, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ଫେନଲଫଥାଲିନ୍ ରଙ୍ଗ କିପରି ହେବ? ଗୋଲାପୀ। 6, ଲଘୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ଲବଙ୍ଗ ତେଲର ଗନ୍ଧରେ କି ପ୍ରକାର ପରିବର୍ତ୍ତନ ହେବ? ଗନ୍ଧହୀନ। 7, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଭାନିଲା ଅତର ଗନ୍ଧରେ କେଉଁ ପ୍ରକାର ପରିବର୍ତ୍ତନ ହେବ? ଗନ୍ଧ ପରିବର୍ତ୍ତନ ହେବ। 8, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ଚୂନ ପାଣିରେ ପ୍ରବେଶ କରାଇଲେ ସୃଷ୍ଟି ହୋଇଥିବା ଧଳା ଅବକ୍ଷେପର ନାମ କ୍ୟାଲସିୟମ କାର୍ବୋନେଟ୍, CaCO3। 9, ଅମ୍ଳ ଓ କ୍ଷାରକ ମଧ୍ୟରେ ହେଉଥିବା ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ପ୍ରଶମନୀକରଣ ପ୍ରତିକ୍ରିୟା। 10, ଅମ୍ଳ ଗୁଡ଼ିକ ଧାତୁ ସହ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ସୃଷ୍ଟି କରନ୍ତି? Hydrogen gas. 11, Hydronium ଆୟନର ସଂକେତ କ'ଣ? H3O+। 12, ଅମ୍ଳ ଜଳରେ ଦ୍ରବୀଭୂତ ହେବା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ପିଲେ, କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତାପ ଉତ୍ପାଦୀ। 13, କେଉଁ ପ୍ରକ୍ରିୟା ଦ୍ୱାରା ଅମ୍ଳରେ H3O+ର ଗାଢ଼ତା କମାଯାଇପାରିବ? ଲଘୁକରଣ। 14, ଅଧିକ ପରିମାଣର କ୍ଷାରକ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ଦ୍ରବୀଭୂତ ହେଲେ OH- ଆୟନର ଗାଢ଼ତା କିପରି ପ୍ରଭାବିତ ହେବ? ବୃଦ୍ଧି ପାଇବ। 15, କ୍ୟାଲସିୟମ ସୋଡ଼ିୟମ କ୍ଲୋରାଇଡ୍ ଜଳୀୟ ଦ୍ରବଣର pH ମୂଲ୍ୟ କେତେ? 7। 16, ହାଇଡ୍ରୋକ୍ସାଇଡ୍ ଆୟନର ଗାଢ଼ତା ଦ୍ରବଣରେ ଅଧିକ ହେଲେ pH ମୂଲ୍ୟରେ ଡ୍ୟାସ୍ କ'ଣ ପରିବର୍ତ୍ତନ ହେବ? ହେଲେ କ'ଣ ପରିବର୍ତ୍ତନ ହେବ? ହ୍ରାସ ପାଇବ। 17, pH ସ୍କେଲର ପରିସର 0ରୁ 14। 18, ପାଚନ ରସର pH ମୂଲ୍ୟ କେତେ? ପ୍ରାୟ 1.2। 19, ରକ୍ତର pH ମୂଲ୍ୟ କେତେ? 7.4। 20, ଡକ୍ ପ୍ଲାଣ୍ଟ ପତ୍ରରସର ପ୍ରକୃତି କ'ଣ? କ୍ଷାରୀୟ। 21, ଦହିରେ କେଉଁ ଅମ୍ଳ ଥାଏ? ଲାକ୍ଟିକ୍। 22, NaCl ଓ KCl କେଉଁ ଲବଣ ପରିବାରର ଅନ୍ତର୍ଭୁକ୍ତ? କ୍ଲୋରାଇଡ୍ ପରିବାରର। 23, ଗୋଟିଏ ସବଳ ଅମ୍ଳ ଓ ଓ ଦୁର୍ବଳ କ୍ଷାର ଗୁଡ଼ ପ୍ରସ୍ତୁତରୁ ଲବଣର pH ମୂଲ୍ୟ କେତେ? 7ରୁ କମ। 24, କେଉଁ ପ୍ରଣାଳୀରେ ବ୍ରାଇନ୍ରୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ରସ୍ତୁତ ହୁଏ? Chloro alkali. 25, chloro alkali ପ୍ରଣାଳୀରେ କେଉଁ ଇଲେକ୍ଟ୍ରୋଡ଼ ନିକଟରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ଉତ୍ପନ୍ନ ହୁଏ? 25 ପିଲେ ହେଲା କ୍ୟାଥୋଡ଼। 26, ରନ୍ଧନକୁ ଦ୍ରୁତତର କରିବା ପାଇଁ ସେଥିରେ କ'ଣ ମିଶାଯାଏ? ସେଥିରେ ପିଲେ ଖାଇବା ସୋଡ଼ା ମିଶାଯାଏ। 27, ଖାଇବା ସୋଡ଼ାର ରାସାୟନିକ ନାମ କ'ଣ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍। 27, 27, 27, 28, ସୋଢ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ କ'ଣ ବ୍ୟବହାର କରାଯାଏ? 28 ପିଲେ କ'ଣ ହେବ? 28 ହେବ ବେକିଂ ସୋଢ଼ା। 29, ଯୌଗିକ CaOCl2ର ସାଧାରଣ ନାମ କ'ଣ? Bleaching powder. 30, କେଉଁ ପଦାର୍ଥ କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କରି ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ କରେ? ଶୁଷ୍କ ଶମିତ ଚୂନ। ପିଲାମାନେ, ଆମେ 120ଟି ପ୍ରଶ୍ନପତ୍ର, ଆଦର୍ଶ ପ୍ରଶ୍ନପତ୍ର ଆଜି ଆମେ ଆଲୋଚନା କଲେ। ମୁଁ ଭାବୁଛି ତୁମେମାନେ ତାହା ସଠିକ୍ ଭାବରେ ତା'ର ଉତ୍ତର ପାଇସାରିଥିବ। ଯଦି ତୁମେ ପରୀକ୍ଷାରେ 90% ମାର୍କରୁ ଅଧିକ ରଖିବାକୁ ଚାହୁଁଛ, ତେବେ ଏହି ପ୍ରଶ୍ନଗୁଡ଼ିକ ବାରମ୍ବାର ଅଭ୍ୟାସ କଲେ ନିଶ୍ଚିତ ଭାବରେ ତୁମର ପରୀକ୍ଷାରେ 90% ଏବଭ ମାର୍କ ରହିବ ବୋଲି ମୁଁ ଆଶା କରୁଛି। ରହୁଛି, ଧନ୍ୟବାଦ।